ନଈ ପାର ହେଲେ ଦିଅନ୍ତି ଭୋଟ। କେବଳ ସେତିକି ନୁହେଁ, ନିର୍ବାଚନ ଯେତେବେଳେ ପାଖେଇ ଆସେ ନିଜ ହାତରୁ ଟଙ୍କା ଖର୍ଚ୍ଚ କରନ୍ତି, ଗୋଟିଏ ଡଙ୍ଗା ବା ବୋଟ୍ର ବ୍ୟବସ୍ଥା କରନ୍ତି ଲୋକମାନେ ଏବଂ ମତଦାନ ସାବ୍ୟସ୍ତ କରିବାକୁ ଯାଆନ୍ତି। ଏହି ଲୋକମାନେ ନିଜ ଅଧିକାର ଭୁଲି ନାହାନ୍ତି। ମତଦାନ ସାବ୍ୟସ୍ତ କରିବା, ନେତା ବାଛିବା, ଏହା ତାଙ୍କର ଯାହା ଅଧିକାର ରହିଛି ସେ ଅଧିକାର ସେମାନେ କରନ୍ତି ବା ସେ ଦାୟିତ୍ୱ ସେମାନେ ନିଭେଇଥାନ୍ତି। କିନ୍ତୁ ଆଉ ଗୋଟିଏ ପଟେ ସେମାନଙ୍କର ଯେ କ'ଣ ଆବଶ୍ୟକତା ରହିଛି ହୁଏତ ସେ କଥାକୁ ନେତାମାନେ ଭୁଲି ଯାଇଛନ୍ତି। କାରଣ ଏଇ ଲୋକମାନେ, ଆମେ ଯାହା କଥା କହୁଛୁ, କେନ୍ଦ୍ରାପଡ଼ାର ଯେଉଁ ଚିତ୍ର ଆସିଛି, ଇଏ ଗାଁର ଯେଉଁ ପରିବାର ଲୋକମାନେ ରହିଛନ୍ତି ସେମାନଙ୍କର କହିବା କଥା ହେଉଛି ଯେ ସେମାନେ ଅନେକ ସମସ୍ୟାର ସାମ୍ନା କରୁଛନ୍ତି। ନଦୀ ପାର ହେଲେ ସେମାନଙ୍କୁ ଭୋଟ ଦେବାକୁ ଯିବାକୁ ପଡୁଛି, ତାଙ୍କ ଗାଁରେ ବୁଥଟିଏ ନାହିଁ, ତ ଏଭଳି ଅସୁବିଧାର ସେମାନେ ସାମ୍ନା କରୁଛନ୍ତି। କିନ୍ତୁ ତା ସତ୍ତ୍ୱେ ବି ସେମାନେ ଭୋଟ ଦେବାକୁ ଭୁଲୁନାହାନ୍ତି, ଭୋଟ ଦେବାକୁ ସେମାନେ ଯାଉଛନ୍ତି। ଏଇ ଯେଉଁ ଚିତ୍ରଟି ସାମ୍ନାକୁ ଆସିଛି କେନ୍ଦ୍ରାପଡ଼ାରୁ, ଯେ କେନ୍ଦ୍ରାପଡ଼ାରେ କିଭଳି ଭାବରେ ଏଇ ଲୋକମାନେ ହଇରାଣ ହେଉଛନ୍ତି ଏବଂ ରାସ୍ତା ନାହିଁ, ଡଙ୍ଗାରେ ଗୋଟିଏ ବିପଦ ସଂକୁଳ ଅବସ୍ଥାରେ ଏମାନେ ଭୋଟ ଦେବାକୁ ଯାଇଥାନ୍ତି। ମହାକାଳପଡ଼ା ବ୍ଲକ ଗଡ଼ରୋମିତ ପଞ୍ଚାୟତର 7 ନମ୍ବର ୱାର୍ଡର ବାସିନ୍ଦାଙ୍କର ଏହା ହେଉଛି ଦୁଃଖ। ତାଙ୍କର କହିବା କଥା ହେଉଛି ଯେ ସେମାନେ ବର୍ଷ ବର୍ଷ ହେଲା ଏନେଇ ଦାବି ଉପସ୍ଥାପନ କରୁଛନ୍ତି ଯେ ଆମକୁ ଯାହା ଏଠାରେ ଗୋଟିଏ ବୁଥଟିଏ କରାଯାଉ। ଲୋକମାନେ ନଦୀ ପାର ହେଲେ ଏମିତି ବିପଦ ସଂକୁଳ ଅବସ୍ଥାରେ ଲୋକମାନେ ଯାଆନ୍ତି ବୁଥକୁ, ସେଠି ଯାଇକି ସେମାନେ ଭୋଟ ଦେଇଥାନ୍ତି, ଅର୍ଥାତ୍ ଡଙ୍ଗା ହିଁ ଭରସା। ଲୋକଙ୍କର ଦାବି ହେଉଛି ଯେ ତାଙ୍କର ସୁବିଧା କରାଯାଉ, କାରଣ କେବଳ ଭୋଟ କଥା ନୁହଁ, ଭୋଟ ତ ହୁଏତ ତାଙ୍କୁ 5 ବର୍ଷ ବ୍ୟବଧାନରେ ଭୋଟ ଆସୁଛି, ସେମାନେ ଭୋଟ ଦେବାକୁ ଯାଉଛନ୍ତି, କିନ୍ତୁ ସେଟା କଥା ନୁହଁ। କଥା ହେଉଛି କି ପ୍ରତ୍ୟେକ ଦିନ ରାସନ ଆଣିବାକୁ ଯାଆନ୍ତୁ ବା ଅନ୍ୟାନ୍ୟ ଯେଉଁ ସାମଗ୍ରୀ ସେମାନଙ୍କୁ ଆଣିବାକୁ ଯିବାକୁ ହୁଏ, ଏଥିପାଇଁ ସେମାନେ ଏଇ ନଈ ବା ନଦୀ ପାର ହେଇକି ସେମାନେ ଯାଇଥାନ୍ତି। ଅର୍ଥାତ୍ ଏଇ ଡଙ୍ଗା ହିଁ ତାଙ୍କ ପାଇଁ ସବୁକିଛି, ଯୋଗାଯୋଗର ମାଧ୍ୟମ ହେଉଛି ଏଇ ଡଙ୍ଗା। ଯଦି ରାତି ଅଧରେ କିଛି ଅସୁବିଧା ହେଲା ତାହେଲେ ସେମାନଙ୍କ ପାଇଁ ଏଇ ଡଙ୍ଗା ହିଁ ସାହାରା ଗୋଟିଏ ବିପଦ ସଂକୁଳ ଅବସ୍ଥାରେ। ଏହା ହେଉଛି 7 ନମ୍ବର ୱାର୍ଡର ଯେଉଁ ବାସିନ୍ଦା ରହିଛନ୍ତି ତାଙ୍କର ଦୁଃଖ। ଗାଁ ଲୋକଙ୍କ କହିବା କଥା, ସେମାନେ 35ଟି ପରିବାର ଏଠାରେ ରହୁଛନ୍ତି ଆଉ ସେମାନେ ଏ ସମସ୍ୟା ବର୍ଷ ବର୍ଷ ହେଇଗଲା ସାମ୍ନା କରୁଛନ୍ତି, ଦାବି କରୁଛନ୍ତି, ଦାବି କେହି ଶୁଣୁନାହାନ୍ତି। କିନ୍ତୁ ତା ସତ୍ତ୍ୱେ ବି ସେମାନେ ଭୋଟ ଦେବାକୁ ଭୁଲି ନାହାନ୍ତି। ସେମାନେ ନିର୍ବାଚନ ଆସିଲେ ଭୋଟ ଦେବାକୁ ଯାଆନ୍ତି। ଏମିତି ଡଙ୍ଗାରେ ବିପଦ ସଂକୁଳ ଅବସ୍ଥାରେ କିନ୍ତୁ ସମସ୍ତେ ଭୋଟ ଦେବାକୁ ଭୁଲି ନାହାନ୍ତି। ଆସନ୍ତୁ ସେ ଲୋକମାନେ କ'ଣ କହୁଛନ୍ତି ତାଙ୍କ ସମସ୍ୟା ବାବଦରେ, ତାଙ୍କ ପ୍ରତିକ୍ରିୟା ଶୁଣିନେବା।
ଆମେ ପ୍ରାୟ 50 ବର୍ଷ ହେଲାଣି ବସବାସ କଲୁ। ଆମର ଏଠି ବି 200ରୁ 250ରୁ 300 ପରିବାର ହେବେ। ଇଲେକ୍ସନ୍ ଆମେ ଅଂଶଗ୍ରହଣ କରିବା ପାଇଁ ଚାହିଁଲେ, ଭୋଟ ଦେବା ପାଇଁ ଚାହିଁଲେ ଆମେ ନଦୀ ପାରି ହେଇଯିବା ପାଇଁ ପଡ଼ୁଛି। ଆମେ ସରକାରଙ୍କ ପାଖରେ ଅଭିଯୋଗ କରୁଛୁ, ଆମ ପାଇଁ ଗୋଟେ ବୁଥ୍ କଲେ ଆମେ ସେଥିପାଇଁ ଟିକେ ସରକାରଙ୍କୁ ଧନ୍ୟବାଦ ଦିଅନ୍ତୁ।
ଭୋଟ ଆମେ ତ ସେ ନଈ ପାରି ହେଇ ଯାଉଛୁ। ଏଠି ସୁବିଧା ହେଲେ ଆମକୁ ଗୋଟେ ବୁଥଟା କରିଦେଲେ ଆମକୁ ଗୋଟେ ସୁବିଧା ହୁଅନ୍ତା। ସେ କଥା ସରକାର ଯଦି କରିବେ ସିନା ଆମେ ସୁବିଧା ପାଇବୁ।
ହେଲେ ଆମେ ପଇସା ଭୋଟ ଦେବାକୁ ଯିବୁ, 4000 ଟଙ୍କା ଖର୍ଚ୍ଚ, ଭଟ ଭଟି ନେଇକି ଭୋଟ ଦେବାକୁ ଯିବୁ। ସେଇଠୁ ସିଏ ହାତରୁ ପଇସା ଦେବୁ ନା ଆଉ କ'ଣ? ଏଠି ଗୋଟା ୱାର୍ଡ଼ ହେଲାଣି, ରମିତରୁ ଅଧେ ବି ଏଠି ଅଧେ। ଏଇଠି ଆମର ବୁଥ ହେଲେ ଆମେ ବି ଭୋଟ ଦେଇପାରିବୁ।